ରେଲୱେ ଇଞ୍ଜିନ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ ଇଞ୍ଜିନ ଉପରେ ପାହାଡ଼ରୁ ପଡ଼ିଲା ବଡ଼ ପଥର। ତାଳଚେରରୁ ସମ୍ବଲପୁର ଅଭିମୁଖେ ଯିବାବେଳେ ପଡ଼ିଲା ପଥର। ବଇଣ୍ଡା ଠାରୁ 1 କିଲୋମିଟର ଦୂରରେ ଘଟିଛି ଅଘଟଣ। ଇଞ୍ଜିନ ଲାଇନଚ୍ୟୁତ ହୋଇଛି, ରେଲୱେ କର୍ମଚାରୀ କିନ୍ତୁ ସୁରକ୍ଷିତ ରହିଛନ୍ତି। ଘଟଣାସ୍ଥଳରେ ରେଲୱେ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ତାଳଚେରରୁ ସମ୍ବଲପୁର ଅଭିମୁଖେ ଯିବାବେଳେ ପଥର ଖଣ୍ଡ ଟ୍ରେନ୍ ଉପରେ ଖସି ପଡ଼ିଛି। ମାଲବାହୀ ଟ୍ରେନ୍ ଇଞ୍ଜିନ ଉପରେ ପାହାଡ଼ରୁ ବଡ଼ ପଥର ଖଣ୍ଡ ଖସି ପଡ଼ିଛି। ବଇଣ୍ଡା ଠାରୁ 1 କିଲୋମିଟର ଦୂରରେ ଘଟିଛି ଏ ଅଘଟଣ, ଯାହାଫଳରେ ଇଞ୍ଜିନଟି ଲାଇନଚ୍ୟୁତ ହୋଇଛି, କାରଣ ବଡ଼ ପଥର ଖଣ୍ଡ ଇଞ୍ଜିନ ଉପରେ ପଡ଼ିଯାଇଛି। କିନ୍ତୁ ସୌଭାଗ୍ୟର କଥା, ଏଥିରେ ରେଲୱେ କର୍ମଚାରୀ ସୁରକ୍ଷିତ ରହିଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ରେଲୱେ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ତାଳଚେର ସମ୍ବଲପୁର ଅଭିମୁଖେ ଯିବାବେଳେ ବଇଣ୍ଡାଠାରେ ଏ ଅଘଟଣ ଘଟିଛି, ଯେଉଁଠି ଟ୍ରେନ୍ର ଇଞ୍ଜିନ୍ ଉପରେ ବଡ଼ ପଥର ଖଣ୍ଡ ଖସି ପଡ଼ିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଯାହା ଆମେ ଦେଖୁଛୁ, ଇଞ୍ଜିନ୍ ଉପରେ ବଡ଼ ପଥର ଖଣ୍ଡ ଖସି ପଡ଼ିଛି, ଇଏ ବର୍ଷାର ହିଁ ପ୍ରଭାବ କହିପାରିବା?
ନିଶ୍ଚିତ ଭାବେ ଗତକାଲିଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ତାକୁ ନେଇକି ବିଭିନ୍ନ ସ୍ଥାନରେ ଅନୁଗୁଳ ଜିଲ୍ଲାର ଦେଖିବାକୁ ମିଳୁଛି ନାହିଁ ଥିବା ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି। କେଉଁଠି ପୋଲକୁ ସଂଯୋଗ କରୁଥିବା ରାସ୍ତା ଭାସି ଯାଉଛି ତ କେଉଁଠି ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ମାତ୍ର ଏଇ ଯୋଉ ଘଟଣାଟି ଦେଖାଯାଉଥିଲା ଆଜି, ଯୋଉ ତାଳଚେରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଟ୍ରେନ ଇଞ୍ଜିନ ଉପରେ ବଡ ପଥର ଖଣ୍ଡ ଖସି ପଡିଥିଲା, ଫଳରେ ଇଞ୍ଜିନଟି ଲାଇନଚ୍ୟୁତ ହୋଇଯାଇଛି। ଏ ଘଟଣାରେ ଘଟିଛି ତାଳଚେରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଟ୍ରେନ, ଯୋଉଠି ବଇଣ୍ଡା ଠାରୁ ପାଖାପାଖି 1 କିଲୋମିଟର ଦୂର ଟୁୱାର୍ଡ ସମ୍ବଲପୁର ଶରଧା ମୁଣ୍ଡା ନିକଟରେ ଏହି ଅଘଟଣ ଘଟିଥିଲା। ଇଞ୍ଜିନଟି ଯେହେତୁ ଯାଉଥିଲା, ଲୋକ ଯେତେବେଳେ ପଥର ଖଣ୍ଡଟି ଖସି ପଡିଥିଲା ଯୋଉ।
କିନ୍ତୁ ବିରଜା, ଆଶ୍ୱସ୍ତିର ଖବର ଯେ ସମସ୍ତ ରେଲୱେର କର୍ମଚାରୀ ସୁରକ୍ଷିତ ଅଛନ୍ତି। ତା ଭିତରେ ଇଏ ରୁଟ୍ରେ ଖାସ କରି ଜାଣିବାକୁ ଚାହିଁବୁ, ଯେହେତୁ ଲାଇନଚ୍ୟୁତ ହୋଇଛି ଇଞ୍ଜିନଟି, ରେଳ ଚଳାଚଳ ବି ପ୍ରଭାବିତ ହୋଇଥିବ। ବିରଜା, ସ୍ଥିତି କ'ଣ ସେଠି?
ଦେଖନ୍ତୁ ପୂଜା, ସୌଭାଗ୍ୟର କଥା ହେଲା ଯେହେତୁ ବଡ ପଥର ଖଣ୍ଡଟି ଟ୍ରେନ ଇଞ୍ଜିନ ଉପରେ ପଡିଥିଲା, ଯେହେତୁ ଟ୍ରେନ ଇଞ୍ଜିନଟି ଲାଇନଚ୍ୟୁତ ହଉଛି, ମାତ୍ର ଏଥିରେ ଥିବା ଲୋକ ପାଇଲଟ ବା ଅନ୍ୟାନ୍ୟ କର୍ମଚାରୀଙ୍କର କୌଣସି କ୍ଷତି ହୋଇନଥିବା ଯାହା ପ୍ରାଥମିକ ଭାବେ ଆମକୁ ସୂଚନା ମିଳିଛି। ଯାହା ଫଳରେ କିନ୍ତୁ ଏ ଯୋଉ ଟ୍ରେନଟି ଲାଇନଚ୍ୟୁତ ହେବା ଫଳରେ ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଘଟଣା ବିଷୟରେ ଖବର ପାଇକି ଡିଆରଏମ୍ ସମ୍ବଲପୁରଙ୍କ ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିକି ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ କିଭଳି ଇଞ୍ଜିନଟିକୁ ଟ୍ରାକକୁ ଫେରାଇ ଆଣିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଯେହେତୁ ଗୋଟିଏ ଟ୍ରାକରେ ଇଞ୍ଜିନଟି ଲାଇନଚ୍ୟୁତ ହୋଇ ରହିଛି ଏବଂ ଅନ୍ୟ ଏକ ଟ୍ରାକରେ ଏଇ ଯୋଉ ଇଞ୍ଜିନଟିକୁ ଟ୍ରାକକୁ ଆଣିବା ପାଇଁ ଯୋଉ ଆସବାବପତ୍ର ସରଞ୍ଜାମ ଅଣାଯାଇଛି, ସେଇ ଯୋଉ ଗାଡିଟି ରହିଥିବାରୁ ଟ୍ରେନ ଚଳାଚଳ, ଯେମିତି ଆମେ କହିପାରିବା ଅନୁଗୁଳରୁ ସମ୍ବଲପୁର ଟ୍ରେନ ଚଳାଚଳ, ସେଇ ରୁଟରେ ଯୋଉ ଟ୍ରେନ ଚଳାଚଳ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ରହିଛି। ପୂଜା,
ଇଏ ପାଖାପାଖି କେତେ ଘଣ୍ଟା ହବ, କାରଣ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ମରାମତି କାମ କେତେ ଦ୍ରୁତ ଗତିରେ ଚାଲିଛି ସ୍ୱାଭାବିକ କରିବା ପାଇଁ ସ୍ଥିତିକୁ?
ଦେଖନ୍ତୁ, ପର୍ଟିକୁଲାର ତ କେତେବେଳେ ଏଇ ଘଟଣାଟି ଘଟିଛି ସେଇଟା କାହାକୁ ଜଣାନି, କିନ୍ତୁ ଇଞ୍ଜିନଟି ପାଖାପାଖି ଯାହା ଆମକୁ ସୂଚନା ରହିଛି ପାଖାପାଖି 7:30ରୁ 8 ଭିତରେ ଅଘଟଣ ଘଟିଛି। ବଡ ପଥର ଖଣ୍ଡଟି ଇଞ୍ଜିନ ଉପରେ ପଡିଥିଲା। ଘଟଣା ଭିତରେ ଖବର ପାଇ ତୁରନ୍ତ ଡିଆରଏମ୍ ସମ୍ବଲପୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗୋଟିଏ ଅନ୍ୟ ଏକ ଟ୍ରେନରେ ଯୋଉ ଆସବାବପତ୍ର ବା ସାଯ୍ୟ ସରଞ୍ଜାମ ସବୁ ଆଣିକି ପହଞ୍ଚା ଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଲାଣି ସେଇ ଟ୍ରେନଟି ଏବଂ କିଭଳି ଟ୍ରାକକୁ ଯୋଉ ଇଞ୍ଜିନଟିକୁ ଟ୍ରାକକୁ ଅଣାଯିବ ସେ ନେଇ ମଧ୍ୟ କାମ ଆରମ୍ଭ ହୋଇସାରିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମକୁ ଯାହା ସୂଚନା ରହିଛି, ଟ୍ରେନଟି ଯୋଉ ଇଞ୍ଜିନଟି ଟ୍ରାକ୍ ଉପରକୁ ଆସିଲା ପରେ ଯାତାୟାତ ସ୍ୱାଭାବିକ ହୋଇପାରେ ବୋଲି ଯାହା ସୂଚନା ରହିଛି। ପୂଜା।
ଏବଂ ବିରଜା, ଯାହା ଆମେ ଚିତ୍ର ଦେଖୁଛୁ, ଏବେ ବି ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଇଏ ବର୍ଷା ଭିତରେ ମରାମତି କାମ ମଧ୍ୟ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଉଥିବ, ଯୋଉଥିପାଇଁ ଏ ଟିକେ ସମୟ ସାପେକ୍ଷ ମଧ୍ୟ, ସମୟ ଟିକେ ନେଇପାରେ।
ନିଶ୍ଚିତ ଭାବେ ପୂଜା, ଆପଣ ଯେଉଁ କଥା କହୁଛନ୍ତି ସେଇ କଥା ହିଁ ରେଲୱେ ଯୋଉ ବରିଷ୍ଠ ଅଧିକାରୀ ସେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଯେହେତୁ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷା ମଧ୍ୟ ହେଉଛି, ଯାହା ଫଳରେ ଏଇ ଯୋଉ ଇଞ୍ଜିନଟିକୁ ଟ୍ରାକକୁ ଫେରାଇ ଆଣିବା କାର୍ଯ୍ୟ ବିଳମ୍ବ ହୋଇପାରେ ବୋଲି ମଧ୍ୟ ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ଯୋଉ ଆମର କହିବା ଯୋଉ ସାଜ ସରଞ୍ଜାମ ଧରିକି ଗୋଟେ ଅନ୍ୟ ଏକ ଟ୍ରେନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଯୋଉ ତାହାକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ଇଞ୍ଜିନଟିକୁ ଯଥାସାଧ୍ୟ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।